ଯାଇଛି, ଚା କପଟେ ଆଣ।
ଚାକରାଣୀଟା ଆଜି ଆସିନି, ଦେହ ଖରାପ କହି ସିଏ ତା ବର ପାଖକୁ ଚାଲି ଯାଇଛି। ପ୍ରତି ମାସରେ ତାର 8 ଦିନ ଆସେ। ଏଥିରେ କାମ କେମିତି ହବ କୁହ?
ଆଚ୍ଛା, ଉର୍ବଶୀ କଣ ତମକୁ କିଛି ବି ସାହାଯ୍ୟ କରୁନି?
ଆରେ, ଉର୍ବଶୀକି ତ ତମେ ପିଲାଟି ଦିନରୁ ଜାଣିଛ। ଜୀବନ ସାରା କେବଳ ମଜା ମଜଲିସ ଛଡା ସେ ଆଉ କିଛି ଶିଖିନି। ଏ ବୟସରେ ତାକୁ ଆଉ ଆକଟ କରିହବ ନା ତାଠାରୁ କିଛି ସାହାଯ୍ୟର ଆଶା କରିହବ?
ଆରେ, ସେ କଣ ଏପର୍ଯ୍ୟନ୍ତ ଫେରିନି?
ନା।
ଆରେ, ସେ କୁଆଡେ ଯାଉଛି, ଏତେ ଲେଟରେ ଘରକୁ ଫେରୁଛି, ସେ ବିଷୟରେ ସେ ତମକୁ କଣ କିଛି ବି କହୁନି?
ନା, ସେ କଣ ଆଉ କାହାରିକି ମାନୁଛି? ତମେ ତାକୁ ଯେମିତି ମୁଣ୍ଡରେ ବସେଇଛ ନା, ସେ ଆଉ ଇନ୍ଦ୍ରଚନ୍ଦ୍ର ବି ମାନୁନି। ତାକୁ ଆକଟ କରିବାକୁ ମୁଁ କିଏ? ସେ କଣ କେବେ ମୋ କଥା ଶୁଣିଛି ନା ଆଜି ଶୁଣିବ?
ଆଉ ସୂର୍ଯ୍ୟ?
ସିଏ ବି ଆଉ ମଣିଷ ଅବସ୍ଥାରେ ନାହିଁ। ଦିନ ସାରା ଖାଲି ମଦ ଗୁଡାକ ପିଇ ପିଇ ସେ ଗୋଟେ ନଷ୍ଟ ହେଇଗଲାଣି, ଗୋଟେ ଅମଣିଷ ପାଲଟି ଗଲାଣି। କେବଳ ତମରି ପାଇଁ ମୋ ପିଲା ଦିଟା ଆଜି ପୁରା ଅବାଟରେ ଚାଲିଗଲେ।
ଦେଖ କସ୍ତୁରୀ, ମୁଁ ତମ ଉପରେ ବହୁତ ଭରସା କରିଥିଲି। ଆରେ, ଜୀବନରେ ମୋର ଲକ୍ଷ୍ୟ ଥିଲା ରାଜନୀତି କରିବି, କୋଟିପତି ହେବି ଆଉ ସମାଜରେ ପ୍ରତିପତ୍ତି ବଢେଇବି ଆଉ ପିଲାମାନଙ୍କୁ ମଣିଷ କରି ଏ ସମାଜରେ ଛିଡା କରେଇବି, କିନ୍ତୁ ପାରିଲିନି। ସେଇଠି ମୁଁ ପୁରାପୁରି ହାରିଗଲି।
ଦେଖ, ଆରେ ଏବେ ବି ସମୟ ଅଛି, ତମେ ଥରେ ଚେଷ୍ଟା କରି ଦେଖ। ହୁଏତ ଆମ ପିଲା ଦିଟା ଅବାଟରୁ ପୁଣି ବାଟକୁ ଫେରି ଆସିପାରନ୍ତି। ଗୋଟେ ମା ହିସାବରେ ମୁଁ ତ ସେମାନଙ୍କୁ ଆକଟ କରିପାରିଲିନି, ସଜାଡ଼ି ପାରିଲିନି, କିନ୍ତୁ ଜଣେ ବାପ ହିସାବରେ ତମର ବି ତାଙ୍କ ପାଇଁ ବହୁତ କର୍ତ୍ତବ୍ୟ ଅଛି। ତମେ ଥରେ ଚେଷ୍ଟା କରି ଦେଖ।
ହଉ, ଠିକ ଅଛି, ଏଥର ମୁଁ ଟିକେ ସମୟ ଦେବି ସେମାନଙ୍କ ପାଇଁ। ଆଚ୍ଛା କସ୍ତୁରୀ, ଏବେ ଦୀପକ ଆମ ଘରକୁ ଆସିଲା କି?
ଆଜ୍ଞା।
ଆରେ, ମୋର ଏଠି ପହଞ୍ଚିବାର ଠିକ ପୂର୍ବରୁ ତା ଗାଡ଼ିଟା ଏଠୁ ବାହାରିଗଲା।
ହଁ, ଏଇ ଅଳ୍ପ ସମୟ ଆଗରୁ ଦୀପକ ଆସିଥିଲେ, ସେ ତମକୁ ଖୋଜୁଥିଲେ। ମୁଁ ତାଙ୍କୁ ଏଠି ବସିବା ପାଇଁ କହିଲି, ସିଏ ତାଙ୍କର କଣ କାମ ଅଛି କହିକି ସାଙ୍ଗେ ସାଙ୍ଗେ ବାହାରିଗଲେ।
ଆରେ, ସେ ତ ମତେ କଣ୍ଟାକ୍ଟ କରି ଆସିପାରିଥାନ୍ତା। ହଉ, ଠିକ ଅଛି। ହଁ, ଦେଖ କସ୍ତୁରୀ, ସେ ଜଣେ ମୋର ହିତାକାଂକ୍ଷୀ। ଆରେ, ତା ସହିତ ତ ମୋର ବହୁତ ଭଲ ସମ୍ପର୍କ, ସେ ମୋ ଛୋଟ ଭାଇ ଭଳିଆ। ଦେଖ, ଏଠାରେ ତାର ଟ୍ରିଟମେଣ୍ଟରେ ଯେମିତି କିଛି ବି ତ୍ରୁଟି ନ ହୁଏ, ସେଥିପ୍ରତି ନଜର ଦେଇଥିବ, ବୁଝିଲ?
ଆରେ, ସେଇଗୁଡାକ କଣ ମତେ ବୁଝେଇବାକୁ ହବ? ମୁଁ ପରା ଏମଏଲଏଙ୍କ ସ୍ତ୍ରୀ, ତା ଛଡା ଜଣେ ଆର୍ଟିଷ୍ଟ। ଯାହାକୁ ଯେମିତି ସର୍ଭିସ ଦବା କଥା ମତେ ସବୁ ଜଣା, ମୁଁ ଠିକ ଠାକ ଦଉଛି। ଆରେ, ତମେ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନି। ଦେଖ, ତମେ ଗାଁରେ ବୁଲି ବୁଲିକିନି ଆସିକି ଥକି ଯାଇଛ। ପ୍ରଥମେ ତମକୁ ପରା ସର୍ଭିସ ଦରକାର।
ଦେଖ କସ୍ତୁରୀ, ତମେ ମୋ ସେବା ପାଇଁ ବ୍ୟସ୍ତ ନାହିଁ, ବରଂ ଏ ସାରା ପରିବାରଟା କେମିତି ତୁମର ସେବା ପାଇବ, ଯତ୍ନ ପାଇବ, ସେଥିପାଇଁ ଅଧିକ ସମୟ ଦିଅ। ଆରେ, ତମେ ତ ଜାଣିଛ, ରାଜନୀତି କରିବା ପରଠୁ ମୁଁ ଘର ପାଇଁ ଆଦୌ ସମୟ ଦେଇପାରୁନି। ଆରେ, ତମେ ଅନ୍ତତଃ ଏ ପରିବାରର ସ୍ୱାର୍ଥ ପାଇଁ ତମର ସେଇ ସଙ୍ଗୀତ କାର୍ଯ୍ୟକ୍ରମଟା ଟିକେ କାଟଛାଟ କର।
ତମ ଆଖିରେ ଖାଲି ସବୁବେଳେ ମୋରି ସଙ୍ଗୀତ ଆସରଟା ଲାଗେ। ଆରେ, ତମେ ଦିନ ସାରା ତମ କାମରେ ବ୍ୟସ୍ତ ରହିବ, ପିଲା ଦିଟା ଦିନ ସାରା ଫୁର୍ତ୍ତି କରି ବାହାରେ ବୁଲିବେ। ମୁଁ କେବଳ ଏ ଘର ସ୍ୱାର୍ଥ ପାଇଁ ଏଠି ବାନ୍ଧି ହେଇ ରହିବି, ମୁଁ ପାରିବିନି। ଆରେ, ମୋର ଗୋଟେ ଦେହ ଅଛି, ମନ ଅଛି, ମୋର ନିଜ ପାଇଁ କିଛି କରିବା ପାଇଁ ଇଚ୍ଛା ଅଛି, ସମାଜରେ ପ୍ରତିଷ୍ଠିତ ହେବା ପାଇଁ ମୋର ବି ଆଗ୍ରହ ଅଛି। ଏଗୁଡ଼ା ତମ ଆଖିରେ ଜମା ଦେଖାହବ।
ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର କସ୍ତୁରୀ। ଆରେ, ଗୋଟେ ମା ହିସାବରେ ଏ ପରିବାର ପାଇଁ ତୁମର କିଛି ନିର୍ଦ୍ଦିଷ୍ଟ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ଆଉ ସେ କାମ ତୁମେ
ତାହେଲେ ଏ ପରିବାରର ସ୍ୱାର୍ଥ ପାଇଁ ମୋ ଜୀବନଟା ନଷ୍ଟ ହେଇଯାଉ, ମୁଁ ତିଳ ତିଳ ହେଇ ଜଳି ନଷ୍ଟ ଭ୍ରଷ୍ଟ ରକ୍ତାକ୍ତ ହେଇଯାଏ, ଜଣେ ବନ୍ଧା ଚାକରାଣୀ ଭଳିଆ ଏ ଘରର ଚାରି କାନ୍ଥ ଭିତରେ ମୁଁ ବାନ୍ଧି ହେଇ ପଡି ରହେ, ଏଇଟା ତମେ ଚାହୁଁଛ ତ? ଠିକ ଅଛି, ଠିକ ଅଛି।
ଆରେ ତମେ ପା ମୋର ଅର୍ଦ୍ଧାଙ୍ଗିନୀ, ତମର ସବୁ ପ୍ରକାର ସ୍ୱାଧୀନତା ରହିଛି, ସେଥିରେ କେହି ବି ବାଧା ଦେବେନି। ଆରେ ତମେ ଯେତେବେଳେ ଯାହା ଚାହିଁବ ସବୁ କରିପାରିବ। ଦେଖ ଦେଖ ଦେଖ, ଆଜି ପାଇଁ ଆଲୋଚନା ଏଇ। ଏଥର ଟିକେ ହସିଦିଅ। ଆରେ ହସ, ପ୍ଲିଜ ହସ। ହେଲା ହେଲା ହେଲା, ହସ ହସ ହସ, ହେଲା ହେଲା ହେଲା। ଆସ ଯିବା ଭିତରକୁ।